ବର୍ଷ ବର୍ଷର ସ୍ୱାସ୍ଥ୍ୟ ସେବା ଓ ସଂଘର୍ଷକୁ ମିଳିଛି ସମ୍ମାନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ମିଳିଛି ସମ୍ମାନ। ବଣ ପାହାଡ଼ ଘେରା ଗ୍ରାମକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଦମୟନ୍ତୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ତେବେ ଏହି ସମ୍ମାନ ପାଇଥିବାରୁ ଆଜି ତାଙ୍କ ଜନ୍ମମାଟି ଘସିପୁରା ବ୍ଲକ ତରିମୂଳ ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହାୟତାରେ ବାଣ ଓ ବାଜା ବଜାଇ ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଏବଂ ଅନେକ ବ୍ୟକ୍ତି ଉପସ୍ଥିତ ରହି ଦମୟନ୍ତୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତାଙ୍କୁ ଏହି ସମ୍ମାନ ମିଳିଥିବାରୁ ଗ୍ରାମବାସୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୁଁ ବହୁତ ଖୁସି। ମୁଁ ଏକା ଖୁସି ନୁହେଁ ତ, ଆମ ଓଡ଼ିଶାବାସୀ ବି ବହୁତ ଖୁସି ହେଇଛନ୍ତି। ତା ସହିତ ଆମ କେଉଁଝର ଜିଲ୍ଲା, ବ୍ଲକ ଆଉ ମୋ ସବ୍ ସେଣ୍ଟରର ଯେଉଁ ଆଦିବାସୀ ଲୋକ ଥିଲେ, ଆଦିବାସୀ ବହୁଳ ଲୋକ, ସେଥିପାଇଁ ବହୁତ ଖୁସି ହେଇଛନ୍ତି। ସେ ବି ମୋତେ ଅପେକ୍ଷା କରିଛନ୍ତି, ମୁଁ ସେଠି ଯାଇନି। ମୁଁ ଗାଁକୁ ଜମା ଆସେନି। ମୁଁ ଆଦିବାସୀ ଅଞ୍ଚଳରେ ଦୀର୍ଘ 25 ବର୍ଷ ହେଲା କାମ କରି ଆସୁଛି। ସେ ଆଦିବାସୀ ଲୋକ ସେମାନେ, ମୁଁ ଭାବିଥିଲି ମୋ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆଣିବା ପାଇଁ, ମାନେ ସବୁ ମାନେ ଅଶିକ୍ଷିତ ଏରିଆରେ ମୁଁ ରହିଆସିଛି। କାରଣ ମୁଁ ଚାହୁଁଥିଲି ଯେ ମନୁଷ୍ୟ ସେବା ହିଁ ଭଗବାନଙ୍କ ସେବା। କିଛି ମାନେ ଲୋକଙ୍କୁ, ମାନେ ଯେଉଁମାନେ କିଛି ଜାଣିନାହାନ୍ତି, ସ୍ୱାସ୍ଥ୍ୟ କ'ଣ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବିଷୟରେ କିଛି ଉନ୍ନତି ଆଣିବା ପାଇଁ। ତେଣୁ ସେ ସ୍ୱାସ୍ଥ୍ୟର ମୁଁ ଉନ୍ନତି ଆଣିଛି। ସେଥିପାଇଁ ଆଜି ଆମର ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ ଜାତୀୟ ପୁରସ୍କାର ନାଇଟିଙ୍ଗେଲ ଉପାଧି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଓଡ଼ିଶାବାସୀ ମଧ୍ୟ ଗର୍ବିତ।
କାର୍ଯ୍ୟଧାରା ସେ ଦୀର୍ଘ 25 ବର୍ଷ ହେଲା ଗୌଣୀଘସା ସବ୍ ସେଣ୍ଟରରେ କାମ କରୁଛନ୍ତି। ନିହାତି ଭାବରେ ଖୁସି ଲାଗୁଛି କି ସେ ଆଦିବାସୀ ଲୋକଙ୍କ ପାଇଁ କାମ କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବଂ ଓଡ଼ିଶାର ତାଙ୍କର ଯେଉଁ ଅଛି ସବ୍ ସେଣ୍ଟର, ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଜ୍ଞାପନ କରିବି, କାରଣ ସେମାନଙ୍କ ସହଯୋଗ ବିନା କେବଳ ଗୋଟିଏ ମଣିଷ ଏତେ ଜିନିଷ କରିପାରିବନି। ତେଣୁକରି ତାଙ୍କ ବିନା ବି ଅଧୁରା ଏ ଜିନିଷ। ତାଙ୍କ ଟୋଟାଲ୍ ଡିପାର୍ଟମେଣ୍ଟ, ତାଙ୍କ CDMO, ଆମର କଲେକ୍ଟର କେଉଁଝର, ତା ସହିତ ହୋମ୍ ମିନିଷ୍ଟ୍ରି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କେବଳ ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ୟୁନିକ୍ ଜିନିଷ। ପ୍ରଥମେ ସେ ବହୁତ ଡେଡିକେଟେଡ଼ ସହିତ କାମ କରିଛନ୍ତି। ଏମିତି ନୁହେଁ କି ଗୋଟିଏ ଦିନର ଏଇଟା ପ୍ରଚେଷ୍ଟା, ଏଇଟା ଦୀର୍ଘ 25 ବର୍ଷର ପ୍ରଚେଷ୍ଟା। ବହୁତ କଷ୍ଟ କରିଛନ୍ତି, ସାଇକେଲରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଏମିତିକି ମୁଁ ନିଜେ ଦେଖିଛି, ସେ ରାତି 12ଟା 1ରେ ଆମକୁ ଛାଡ଼ିକି ଯାଆନ୍ତି ଲୋକମାନଙ୍କ ପାଇଁ। ସେଇଟା ବହୁତ ବଡ଼ ଜିନିଷ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।